ତେଣୁ ମୋ ମନରୁ ଉଙ୍କି ଆଇଲା, ମା ମୋତେ ରକ୍ଷା କର। ଯେମିତି ମା ମୋତେ ରକ୍ଷା କର ଯେତେବେଳେ କହିଲି, ଡେଇଁବାକୁ ଜଷ୍ଟ ମାନେ ଆଗଭର ହେଉଥିଲି, ହଠାତ୍ କରି ମୋତେ ମନରୁ ଏକ ଶବ୍ଦ ଆଇଲା, ଧନ, ଯେଉଁ ରାସ୍ତା ଯାଇଛୁ ସେଇ ରାସ୍ତାରେ ଯା, ମୁଁ ଅଛି। ତାପରେ ବହୁ କଷ୍ଟ ସହିକି ପୁଣି ସେଇ ରାସ୍ତାରେ ଚେନ୍ ଦେଇକି ତଳକୁ ଓହ୍ଲେଇଲା ବେଳକୁ ଆଉ ବାକି ଯେଉଁ ମହୁମାଛି ଛତା ଥିଲା, ସେ ଆଟେଣ୍ଡାଣ୍ଟ ମାରି ଚାଲିଲେ। ଆଖି ଭିତରେ, ଆଖି ଉପରେ, କାନ ଭିତରେ, ପାଟି ଭିତରେ, ସାରା ଶରୀରରେ ମହୁମାଛି। ମୋର ସେଇଠି ଆଖି ବନ୍ଦ କରି, ଆଖି ବି ଖୋଲି ପାରୁନି, ଆଖି ବନ୍ଦ କରି ଯେମିତି ଶିଖରଟାକୁ ପଛପଟିଆ ଆମର ଶିଖର ଯାଏ, ଆସିଲା ବେଳକୁ ମୋତେ 80-90% ସେନ୍ସ ଯାଇଛି। ଖାଲି ଅନୁଭବ କରିପାରୁଛି ଆଉ ତା ଦେହରେ କିଛି କରିପାରୁନି। ମୋତେ ଲାଗିଲା ମୋର ହାତକୁ ଧରିକି, ଡେଣାକୁ ଧରି କିଏ ଆସ୍ତେ ଆସ୍ତେ ଓହ୍ଲଉଛି। ମୁଁ ଅନୁଭବ କରିପାରୁଛି, କିନ୍ତୁ ମୁଁ ଆଖି ଖୋଲି ପାରୁନି। ତଳକୁ ଆସିଲି। ତଳକୁ ଆସି ସାରିଲା ପରେ ପୁରୀ ମେଡ଼ିକାଲରେ ଭର୍ତ୍ତି ହେଲି। ପୁରୀ ମେଡ଼ିକାଲ କହିଲେ କି ଆଉ ଇଏ ନୁହଁ, ତେଣୁକରି ଆପଣ କଟକ ମେଡ଼ିକାଲ ନିଅନ୍ତୁ, ଯଥାଶୀଘ୍ର କଟକ ମେଡ଼ିକାଲ ନିଅନ୍ତୁ, ଆଉ ଭଲ ଟ୍ରିଟମେଣ୍ଟ ହେଇପାରିଲେ ମହାପ୍ରଭୁଙ୍କ ଦ୍ୱାରା ବଞ୍ଚିପାରନ୍ତି। ଯମରାଜକୁ ସାମ୍ନାରେ ମୁଁ ଦେଖିଥିଲି ସେଦିନ।
ଜୟ ଜଗନ୍ନାଥ। ଆପଣଙ୍କୁ ଆଜି ଆମେ ଏମିତି ଗୋଟେ ତଥ୍ୟ ଦେବୁ ଯେ କି ଆପଣ ମାନେ ନିହାତି ଭାବରେ ଦେଖିଥିବେ, ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ନୀଳଚକ୍ରରେ ବାନା ବନ୍ଧାଯାଏ, ତାକୁ ଯେଉଁ ଚୂନରା ସେବାୟତ ବାନ୍ଧନ୍ତି, ତାଙ୍କ ସହିତ ଆଜି ଆମେ ସିଧାସଳଖ ଆଲୋଚନା କରିବା। ତାଙ୍କ ଅନୁଭୂତି ସିଏ ଆଜି ବଖାଣିବେ, କେମିତି କେତେ ବର୍ଷର ବାନା ବାନ୍ଧିଲେଣି ଏବଂ ଏତେ ଉଚ୍ଚତାରେ ଯେଉଁ ବାନା ବାନ୍ଧୁଛନ୍ତି ତାଙ୍କର କ'ଣ ଅନୁଭୂତି ରହିଛି। ନିହାତି ଭାବରେ ଆମ ସହିତ ଅଛନ୍ତି ଚୂନରା ସେବାୟତ ନୃସିଂହ ମହାପାତ୍ର, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ନିହାତି ଭାବରେ ଆପଣ ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଯେଉଁ ଭକ୍ତମାନେ ବାନା ଦାନ କରିଥାନ୍ତି, ଆପଣ ନେଇକି ବାନ୍ଧୁଛନ୍ତି, କ'ଣ ଅନୁଭୂତି ରହୁଛି ଏବଂ ଉଚ୍ଚତାରେ ଚଢ଼ିଲା ପରେ କେମିତି ଆପଣଙ୍କ ଅନୁଭୂତି, ସେଠି ଗୋଟେ କେମିତି ଗୋଟେ ଭାବନା ସୃଷ୍ଟି ହୁଏ?
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନୀଳାଞ୍ଚଳ ନିବାସ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ମହାପ୍ରଭୁ ରାଜାଧି ରାଜେଶ୍ୱର, ମଣିମା ଠାକୁର ମଣିମା, ରାଜାଙ୍କର ରାଜା ସିଏ। ତାଙ୍କୁ ସେବା କରିବା ପାଇଁକା ବହୁ ପ୍ରକାର ସେବକ ଏଠି ନିଯୁକ୍ତି ରହିଛନ୍ତି। ଆଉ ରାଜା କେମିତି ସୁଖରେ ରହିବେ, ରାଜାଙ୍କର କେମିତି କୌଣସି ସେବାରେ କିଛି ତ୍ରୁଟି ନ ହେଉ, ତେଣୁକରି ମହାପ୍ରଭୁଙ୍କର ସେବା ପୂଜା କରିବାକୁ ବହୁ ବିଭିନ୍ନ ପ୍ରକାର ସେବା ମହାପ୍ରଭୁଙ୍କର ଅଛି। ତାରି ଭିତରେ ଏକ ଛୋଟ ସେବା ଶ୍ରୀ ଜଗନ୍ନାଥଙ୍କର କାଳିଆ ସାଆନ୍ତଙ୍କର ପତାକା ପରିବର୍ତ୍ତନର ସେବା, ଯେଉଁଟାକି ଚୂନରା ସେବା ଆଉ ପତାକା ପରିବର୍ତ୍ତନ ସେବା କୁହାଯାଏ। ଅନେକ ଅନେକ ସେବା ଆମକୁ ମହାପ୍ରଭୁ ଦେଇଛନ୍ତି। ତାରି ଭିତରେ ଏକ ଚମତ୍କାର ସେବା ପତାକା ପରିବର୍ତ୍ତନର ସେବା, ଯେଉଁଟାକି ସନ୍ଧ୍ୟା ସମୟ 5ଟା ଆଉ 4ଟା 5ଟା ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପତାକା ବନ୍ଧାଯାଏ। ଆଉ ତେଣୁକରି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଭିତରେ, କାଳିଆ ସାଆନ୍ତଙ୍କ ଦୈନନ୍ଦିନ ନୀତି ଭିତରେ ଏକ ସେବା କଲା ଭିତରେ ଗୋଟେ ଅନୁଭୂତି ଥାଏ ଆଉ କଷ୍ଟ ବି ଥାଏ। ଆଉ କାଳିଆ ସାଆନ୍ତଙ୍କର ଯେଉଁ କଷ୍ଟ ପାଇକି ପୁଣି ସେବା କରିବା, ତା'ର ମଜା ବହୁତ ମାନେ ନିଆରା ଥାଏ। ଯିଏ କଷ୍ଟ ପାଇଛି ସିଏ ବି ଜାଣିଛି, କାରଣ କଷ୍ଟ ପରେ ସେବା କେମିତି। ସେମିତି ଛୋଟିଆ ଅନୁଭୂତିଟେ ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବି, କାହିଁକିନା ମହାପ୍ରଭୁଙ୍କର ସେଇ ସେବାକୁ ନେଇ, ସେଇ ପୂଜାକୁ ନେଇକି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦୈନନ୍ଦିନ ପତାକା ପରିବର୍ତ୍ତନ ହୁଏ। ଆଉ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଜଗିଛନ୍ତି ମା ଜଗିଛନ୍ତି, ଆଉ ଆମର ଶ୍ରେଷ୍ଠ ଭକ୍ତ ହନୁମାନ ବି ଜଗିଛନ୍ତି। ତାରି ଭିତରେ ମହାପ୍ରଭୁଙ୍କର ପ୍ରତ୍ୟେକ ଚାରିଗେଟରେ ଚାରୁ ହନୁମାନ ଥାଆନ୍ତି, ଆଉ ଶ୍ରୀମନ୍ଦିର ଉପରେ ସମ୍ମୁଖ ଭାଗ ଉପରେ ଅଁଳାବେଡ଼ା ତଳେ ବି ହନୁମାନ ଅଛନ୍ତି। ସେବା କଲା ସମୟରେ ଏକ ଅନୁଭୂତି, ସେଇଦିନ ସଂକ୍ରାନ୍ତି ହେଇଥାଏ। ତା ପୂର୍ବରୁ ଦେଖିଦିଅନ୍ତି ଏମାରମଠ ଚକଡ଼ା ଉପରେ ବହୁତ ବଡ଼ ବଡ଼ ଖଜା ଦୋକାନ ଥାଏ। ଖଜା ଦୋକାନ ବହୁତ ବଡ଼ ବଡ଼ ମହୁମାଛି ବି ସେଇଠି ଥାଆନ୍ତି। ସେଇ ମହୁମାଛି ତକ ଶ୍ରୀମନ୍ଦିର ଯେଉଁ ମହାବୀରଙ୍କର ଆମର ବାଁ ଭାଗରେ ଅବସ୍ଥିତ ଥାଆନ୍ତି, ଛତ ବଡ଼ ଛତା କରିଦିଅନ୍ତି। ତା ପୂର୍ବରୁ ମୋତେ ବହୁତ ଲୋକ କହିଛନ୍ତି, ଛୋଟ ପିଲାମାନେ ଯାଆନ୍ତି ବାନା ବାନ୍ଧିବାକୁ, ତାଙ୍କୁ ଆଡ଼େଇ ଦିଅ। ଆମେ କହେ ତାଙ୍କ ରାସ୍ତାରେ ସିଏ ଅଛନ୍ତି, କାହିଁକି ଆମେ ଆଡ଼େଇବା? ତେଣୁକରି ଆମେ ସେଇଦିନ ସଂକ୍ରାନ୍ତି ହେଇଥାଏ। ସଂକ୍ରାନ୍ତି ଦିନ ମୋର ଆଜିକା ପ୍ରାୟ 2012 ମସିହା କଥା ମନେ ଅଛି। 2012 ମସିହାରେ ଡକ୍ଟର ଅରବିନ୍ଦ ପାଢ଼ୀ ଚିଫ୍ ଏଠି ଥିଲେ, ମୁଖ୍ୟ ପ୍ରଶାସକ ଥିଲେ। ଆଉ ସେ ସମୟର କଥା, ଆଉ ସେ ସମୟରେ ଏଇ ନ୍ୟୁଜ୍ ବି ପେପର ଆଉ ନ୍ୟୁ ମିଡ଼ିଆରେ ବହୁତ ଚର୍ଚ୍ଚିତ ବିଷୟରେ ଥିଲା। 2012 ମସିହା କଥା ମୁଁ କହୁଛି। ସେଇଦିନ ମହାପ୍ରଭୁଙ୍କର ସେଇ ସେବା ପୂଜାକୁ ନେଇକି 25 ଲିଟର ଯେଉଁ ପାଣି ଗରାରେ ଯାଏ ବେକରେ ଓହଳା ହେଇକି, ଫୁଲ ସାମଗ୍ରୀ, ମାଜଣା ଜିନିଷ ସବୁ ନେଇ ଯାଇଛି ମହାପ୍ରଭୁଙ୍କର ସେ ସେବା କରିବା ପାଇଁ। ଯେତେବେଳେ ମହାବୀରଙ୍କର ମାଜଣା ନୀତି ସମାପନ ହେଇସାରିଲା ପରେ, ଯେବେ ଆରତି ମାନେ ଆଳତି ଯେତେବେଳେ କଲି, ଆଳତି ପରେ ହୁଏତ ଗୋଟେ ମହୁମାଛି ଆସିକି ମୋ ମାନେ ପାଖରେ ବସିଲା। ପାଖରେ ବସିଲା ଯେମିତି, ମୁଁ କହିଲି କାହିଁ ସଂକ୍ରାନ୍ତିକୁ ମାରିବା? ସେମିତି ମୁଁ ମାରିଲିନି ତାକୁ, ଉଡ଼େଇ ଦେଲି। ଉଡ଼େଇ ସାରିଲା ପରେ ଯେମିତି ଉଡ଼ିକି ଯାଇଛି, ସେମିତି ତାର ଯେତକ ଛତାରେ ଯେତକ ମହୁମାଛି ଥିଲେ, କାହିଁକିନା ମହୁମାଛି ମୁଁ ଯଦି ଏଠି ଯାଇଛି, ମୋ ଆର ପାର୍ଶ୍ୱରେ ମହୁମାଛି ଛତା ଥାଏ, ହୁଏତ ପବନର କୌଣସି ଗତିରେ ବି ତାଙ୍କୁ ଆଳତି କଲା ସମୟରେ ବାଜି ଯାଇଥାଇପାରେ। ହୁଏତ କୌଣସି କାରଣରେ ସେ ସମ୍ପୂର୍ଣ୍ଣ ମହୁମାଛି ଆସିଥିଲେ ମୋତେ ଆକ୍ରମଣ କରିବା ପାଇଁ। ହୁଏତ ଅଗଣିତ ମହୁମାଛି, ଯେମିତିକି ମହାପ୍ରଭୁଙ୍କର ଯେମିତି ବଡ଼ ଛତା, ଯେମିତି ବଡ଼ ବଡ଼ ବାଘୁଆ ମହୁମାଛି, ବଡ଼ ଗୋଟେ ବଡ଼ ଛତାରେ ଯେମିତି ଯେତେ ହଜାର ମହୁମାଛି ଥାଏ, ସମସ୍ତେ ଆସିକି ମୋତେ ଆଟେଣ୍ଡ ମାରିବାକୁ ଚେଷ୍ଟା କଲେ, ଡଙ୍କ ମାରିବାକୁ ଚେଷ୍ଟା କଲେ। ମୁଁ ତ୍ରାହିମାମ ବାବୁ ସାଗର, ମାନେ ମୋର ଆଉ ଦେହରେ ଆଉ ସେଇଭଳିଆ ମାନେ ଯେମିତି ଗୋଟେ ଡାମ୍ଫଣ ଗରମ କଲାବେଳେ ସାରା ଶରୀରକୁ ଯିଏ ଗେଞ୍ଜି ଦେଇ ଯାଉଛି, ସେଇଭଳିଆ ଅନୁଭୂତି ହେଉଛି ମୋତେ, ଯନ୍ତ୍ରଣା ବି ହେଉଛି। ତାପରେ ମୁଁ କହିଲି ନାଇଁ, ଚକ୍ରପୁର ପଳେଇବା, ବଞ୍ଚିଯିବା। କଲବଲରେ ଗରାକୁ ଛାଡ଼ିକିରି ଚକ୍ରପୁର ଗଲି। ଚକ୍ରପୁର ଗଲାବେଳକୁ ଚକ୍ରପୁର ରାସ୍ତା ନାହିଁ, ସେଇ ରାସ୍ତାରେ ସବୁ ଅନଷ୍ଟାଣ୍ଡ ମାରି ଚାଲିଛନ୍ତି ମୋତେ। ମୁଁ ଭାବିଲି ଏଇଠୁ ଡେଇଁବି, ଆଉ ମୋର ଆଉ କିଛି ଏଠି ଗତି ନାହିଁ। ଏତେ ମହୁମାଛି ସାରା ମାନେ ପାଦ ନଖରୁ ମୁଣ୍ଡ ବାଳ ପର୍ଯ୍ୟନ୍ତ କୌଣସି ଜାଗାରେ ଗୋଟେ ଯେମିତି ଗୋଟେ ବଳ ଯେମିତି ସଜାଯାଏ, ଗୋଟେ ଟପ୍ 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 ଗୋଟେ ମୁଣ୍ଡରେ ତାର ଏମିତି ଚିହ୍ନ କରାଯାଇଥାଏ, ମାନେ ଚିତା କୁଟାଯାଏ ଏମିତି କୁଙ୍କୁମରେ, ସେମିତି ମୋର ସାରା ଶରୀରରେ ସେମିତି ହ୍ୱାଇଟ୍ ଭଳିଆ ଏମିତି ପୁରା ଡଟ୍ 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 ହେଇଥାଏ, କାରଣ ସାରା ଶରୀର ମଧୁମକ୍ଷୀର ମହୁମାଛିର ଡଙ୍କ ଥାଏ। ସେଇଠୁ ଭାବିଲି ମୁଁ ଡେଇଁବି। ତେଣୁକରି ଆମର ପିଲାବେଳୁ ଶିଖାଯାଏ କି ଆମର ଇଷ୍ଟଦେବୀ ମା ବିମଳା ମା ସେଇଠି ଥାଆନ୍ତି, କାରଣ ଯେତେବେଳେ ଯେତେବେଳେ ସଙ୍କଟ ପଡ଼ିଥାଏ ତାଙ୍କୁ ସ୍ମରଣ କଲେ ସିଏ କୌଣସି ବାଟ ଦିଅନ୍ତି ଅଥବା ସିଏ ନିଜେ ନେଇ ଆସନ୍ତି। ମୁଁ ପିଲାବେଳୁ ମୋ ବାବା ଜେଜେବାବାଙ୍କଠୁ ମୁଁ ଶୁଣିଛି। ସେଇ ହଠାତ୍ କରି ମା ବିମଳାଙ୍କ କଥା ମନେ ପଡ଼ିଲା। ମୁଁ କହିଲି ମା ମୋତେ ରକ୍ଷା କରୁନାହାନ୍ତି, ମୁଁ ଏଇଠୁ ଡେଇଁବି। ମହାପ୍ରଭୁଙ୍କର ସେଇ କେହି କେହି ଲୋକ କୁହନ୍ତି କ ପ୍ରଭୁ ଦାଦା ଆସି ରୋକିଦେଲେ, କ ପ୍ରଭୁ ଦାଦା ଆସିକି କାମଟା କରିଦେଲେ। ଆକ୍ଚୁଆଲି ସିଏ ଆସନ୍ତିନି। ଯେଉଁ ଆପଣ ଗୋଟେ କାମ କରୁଥିବେ, ଯେଉଁ କୌଣସି କାମକୁ ଆପଣ ଯାଉଥିବେ, ହଠାତ୍ କରି ଆପଣଙ୍କୁ ସିଏ ଗୋଟେ ମନରୁ ଉଙ୍କି ଆସିବ ନା ଏଇ କାମଟା କର ନା ଖରାପ, ସେଇଟା ହିଁ ପ୍ରଭୁ କୁହନ୍ତି। ସେଇଟା ତ ଆପଣ ବୁଝିପାରିଲେ ବୁଝିପାରିଲେ, ନ ବୁଝିପାରିଲେ ଆପଣଙ୍କର ଲୋକସାନ ସେଇଟା। ତେଣୁ ମୋ ମନରୁ ଉଙ୍କି ଆଇଲା ମା ମୋତେ ରକ୍ଷା କର, ଯେମିତି ମା ମୋତେ ରକ୍ଷା କର ଯେତେବେଳେ କହିଲି, ଡେଇଁବାକୁ ଜଷ୍ଟ ମାନେ ଆଗଭର ହେଉଥିଲି, ହଠାତ୍ କରି ମୋତେ ମନରୁ ଏକ ଶବ୍ଦ ଆଇଲା, ଧନ ଯେଉଁ ରାସ୍ତା ଯାଇଛୁ ସେଇ ରାସ୍ତାରେ ଯା, ମୁଁ ଅଛି। ତାପରେ ବହୁ କଷ୍ଟ ସହିକି ପୁଣି ସେଇ ରାସ୍ତାରେ ଚେନ୍ ଦେଇକି ତଳକୁ ଓହ୍ଲେଇଲା ବେଳକୁ ଆଉ ବାକି ଯେଉଁ ମହୁମାଛି ଛତା ଥିଲା ସେ ଆଟେଣ୍ଡାଣ୍ଟ ମାରି ଚାଲିଲେ। ଆଖି ଭିତରେ, ଆଖି ଉପରେ, କାନ ଭିତରେ, ପାଟି ଭିତରେ, ସାରା ଶରୀରରେ ମହୁମାଛି। ମୋର ସେଇଠି ଆଖି ବନ୍ଦ କରି, ଆଖି ବି ଖୋଲି ପାରୁନି, ଆଖି ବନ୍ଦ କରି ଯେମିତି ଶିଖରଟାକୁ ପଛପଟିଆ ଆମର ଶିଖର ଯାଏ, ଆସିଲା ବେଳକୁ ମୋତେ 80-90% ସେନ୍ସ ଯାଇଛି, ଖାଲି ଅନୁଭବ କରିପାରୁଛି ଆଉ ତା ଦେହରେ କିଛି କରିପାରୁନି। ମୋତେ ଲାଗିଲା ମୋର ହାତକୁ ଧରିକି ଡେଣାକୁ ଧରି କିଏ ଆସ୍ତେ ଆସ୍ତେ ଓହ୍ଲଉଛି, ମୁଁ ଅନୁଭବ କରିପାରୁଛି କିନ୍ତୁ ମୁଁ ଆଖି ଖୋଲି ପାରୁନି। ତଳକୁ ଆସିଲି। ତଳକୁ ଆସି ସାରିଲା ପରେ ପୁରୀ ମେଡ଼ିକାଲରେ ଭର୍ତ୍ତି ହେଲି। ପୁରୀ ମେଡ଼ିକାଲ କହିଲେ କି ଆଉ ଇଏ ନୁହଁ, ତେଣୁକରି ଆପଣ କଟକ ମେଡ଼ିକାଲ ନିଅନ୍ତୁ, ଯଥାଶୀଘ୍ର କଟକ ମେଡ଼ିକାଲ ନିଅନ୍ତୁ, ଭଲ ଟ୍ରିଟମେଣ୍ଟ ହେଇପାରିଲେ ମହାପ୍ରଭୁଙ୍କ ଦ୍ୱାରା ବଞ୍ଚିପାରନ୍ତି। ଯମରାଜକୁ ସାମ୍ନାରେ ମୁଁ ଦେଖିଥିଲି ସେଦିନ। କଟକ ଜେସି ମେଡ଼ିକାଲରେ ପହଞ୍ଚିଲେ। କଟକ ଜେସି ମେଡ଼ିକାଲ କେହି କାହାଠୁ ସେଠି ପଚାରନ୍ତିନି, କିଏ କାହାକୁ ସେଠି ପଚାରନ୍ତି। ବଡ଼ ମେଡ଼ିକାଲ, କେଡ଼େ କେଡ଼େ ଲୋକ ସେଠି ପଡ଼ୁଛନ୍ତି। ମୋତେ ଗୋଟେ ସାମ୍ନା ଚଟେଇ ଗୋଟେ ଆଣିକି ସେଠି ପରିକି ସାନିଆଲ ଟଙ୍ଗେଇକି ବସେଇ ଦେଲା କ'ଣ। ତାପରେ ମୋର ମାନେ ସେନ୍ସ 80-90% ଯିବା ଆସି ମାନେ ପଳେଇଛି, ଖାଲି 10% ମୁଁ ଅନୁଭବ କରିପାରୁଛି। ଆସ୍ତେ କିରି ଦେଖିଲା ବେଳକୁ, ଜଷ୍ଟ ଦେଖିଲା ବେଳକୁ ମୋ ଉପରେ ଲୋକ ଡିଆଁ ଡିଇଁ କରିକି ଯାଉଛନ୍ତି, ଯେମିତି ବଡ଼ ମେଡ଼ିକାଲ ଯେମିତି ଗୋଟେ ରୋଗୀ ପଡ଼ୁଛନ୍ତି ତାଙ୍କ ଉପରେ ଡିଆଁ ଡିଇଁ କରି ସେଇଭଳିଆ। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ଏତେ କଷ୍ଟ ଦେଲ, ତାପରେ ବି ଏମିତି ଆପଣଙ୍କ ଦୟା କହି ଏଇ ଜଷ୍ଟ ଟିକେ ଭାବିକି ପୁଣି ସେନ୍ସ ପଳେଇଛି ମୋର। ତାପରେ ଯେତେବେଳେ କହୁଛି ମୁଁ ଆଇସିୟୁରେ ପଡ଼ିଛି, ଆଇସିୟୁରେ ମାନେ ସାରା ଶରୀରରେ ମାନେ ତାର ଫାର, ଗୋଟେ ଖଟରେ ଶୋଇଥିଲି। ସେଇ ଖଟରେ ଯେଉଁ ଶୋଇଥିଲି, ସେ ଖଟର ଯେଉଁ ଏୟାର ବେଲୁନ୍ ଟାଇପ୍ର ଥାଏ, ଫୁଲୁଥାଏ। ମୁଁ ଜୀବନରେ ପ୍ରଥମ ଥର ସେଇଟା ମାନେ ମୁଁ ଯେତେବେଳେ ଦେଖିଲି ସେନ୍ସ ଆସିଲା ମୋର ପାଖାପାଖି 24 ଘଣ୍ଟା ଉଭ ମାନେ 2 ଦିନ କି 3 ଦିନ ମୋର ଖିଆଲ ପଡ଼ୁନି, କିନ୍ତୁ 2 ଦିନ, ଗୋଟେ 2 ଦିନ 3 ଦିନ ପରେ ମୋର କମ୍ପ୍ଲିଟ୍ ସେନ୍ସ ଆସିଲା। ମୁଁ ଜାଣିପାରିଲି, ନିଜକୁ ଅନୁଭବ କଲି। ତାପରେ ଡକ୍ଟର ଯେଉଁ ପ୍ରଫେସର ମୋତେ ଦେଖନ୍ତି, ସିଏ ମୋତେ ବହୁତ ସାହାଯ୍ୟ କରୁଛନ୍ତି ଜଗନ୍ନାଥ ସେବକ ଭାବିକିରି। ଆଉ ଯେତେବେଳେ ଦେଖିଲି, ସିଏ କହିଲେ ଏଇ ଆମର ସେବାଙ୍କୁ ଯେତେବେଳେ ସେନ୍ସ ଆସିବ ସର୍ବପ୍ରଥମେ ମୋତେ ଆପଣ ଜଣେଇବେ। ତେଣୁକରି ମୁଁ ମୋର ଯେତେବେଳେ ସେନ୍ସ ଆସିଲା, ସାର୍ଙ୍କୁ ଡକାଗଲା। ସାର୍ ଦୌଡ଼ିକି ଆସିଲେ ଶୁଣିକି। ତାପରେ ମୋତେ ସେ ପଚାରିଲେ, କହିଲେ ଯେ ଆପଣ ଗୋଟିଏ କଥା କୁହନ୍ତୁ, ଆପଣ ତଳୁ କେମିତି ଆସିଲେ ଏତେ ମହୁମାଛି ମାରିକିରି? ମୁଁ କହିଲି ଆପଣ ତ ସାଇନ୍ସରେ ବିଶ୍ୱାସ କରନ୍ତି, ଆଉ ଆପଣ ଏରା ବିଶ୍ୱାସ କରିବେନି ନା କିଏ କହିଲା? ଆମେ ଯେତେବେଳେ ସବୁ କାମ ଆମ ହାତରେ ସରିସାରିଲା ପରେ ଆମେ ଯେତେବେଳେ ହାତ ଟେକି ଦେଉ ସେଇ ମହାପ୍ରଭୁଙ୍କୁ, ତେଣୁକରି ଆପଣ କୁହନ୍ତୁ। ମୁଁ କହିଲି ସବୁ ମୋ ବିସ୍ତାର ଭାବରେ ଗଣିଲି। ସେ ଡକ୍ଟର ସାର୍ ବହୁତ ଇମୋସନାଲ୍ ହେଇଗଲେ। କହିଲେ ମହାପ୍ରଭୁଙ୍କର ଆଶୀର୍ବାଦ ଦିନ ଯେଉଁ ଯେତିକି ଆପଣଙ୍କୁ ମହୁମାଛି ମାରିଛି, ଆପଣ ଆଉ ସେଠୁ ଆସିନଥାନ୍ତେ, କାରଣ ସେଇଠି ସେନ୍ସ ପଳେଇଥାନ୍ତେ, ସେଇଠୁ ମନ୍ଦିରରୁ ପଡ଼ିଯାଇଥାନ୍ତେ। ଆପଣଙ୍କୁ ଆଣିବା ଲୋକ ସେ ପ୍ରଭୁ, ଆପଣଙ୍କୁ କରିବା ଲୋକ ସେ ପ୍ରଭୁ।
ନିଶ୍ଚିତ ଭାବରେ, ନିହାତି ଭାବରେ ଯେଉଁ ମନ୍ଦିରକୁ ଚଢ଼ିବାକୁ ଗଲେ ଆମର ଚେନ୍ ସିଷ୍ଟମ୍ କରାହେଇଛି, ତା ଦେହରେ ମାନେ ପାହାଚରେ ଚଢ଼ିକି ଚଢ଼ି ଯିବେ। ଏତେ ବଡ଼ ଉଚ୍ଚତାରୁ ଆପଣ ଯଦି ମହୁମାଛି ମାରିଲା ପରେ ବେହୋସ ହେଇଥିଲେ, ତା ଭିତରେ ଆସିଲା ଭିତରେ ସେ ଅନ୍ୟ ଲୋକ ହେଲେ ଆସିପାରିନାହାନ୍ତି। ନିହାତି ଭାବରେ ଗୋଟେ ଠାକୁରଙ୍କ ଦୟା, ନିହାତି ଭାବରେ ଆପଣ କହିପାରିବେ ଜଗନ୍ନାଥଙ୍କ ଆପଣ ସାହା ହେଇ।
ଆପଣଙ୍କୁ ପ୍ରଥମରୁ କହିଛି, କାହିଁକି ନା କଷ୍ଟ ପରେ ଯେଉଁ ସେବା କରିବାର ମଜା ଥାଏ, ସେଇ ଦିନଠୁ ମୋର ଆହୁରି ମଜା ପଳେଇ ଆସିଲା। କାରଣ ମୁଁ ଜାଣିଗଲି ଯେ ମୋର କିଛି ହେବା ପୂର୍ବରୁ ମା ଆଉ ବାବା ମୋର ଅଛନ୍ତି। ବିମଳା ମୋ ମା, ବାବା ମୋର ଜଗନ୍ନାଥ, ଆଉ ବଳଭଦ୍ର ବି ମୋ ବାବା।
ତେଣୁକରି ଯେହେତୁ ଆମ ଘରେ ମୁରବୀ ଅଛନ୍ତି ମୋ ପଛରେ, ତେଣୁକରି ଆଉ ତା ସେଇଦିନଠୁ ମଜା ପଳେଇ ଆସିଲା। ଆଉ ମହାପ୍ରଭୁଙ୍କର ବହୁତ କିଛି ସେବା ଏମିତି ଅଛି ଯେଉଁଟାକି ବହୁତ ରିସ୍କ। ଯେମିତିକି ଆପଣ ରୋଷ ଘର ଦେଖନ୍ତୁ, ଆପଣ ନର୍ମାଲ 40 ଡିଗ୍ରୀରେ ସେଲସିୟସରେ ଆପଣ କରିପାରନ୍ତିନି, ସିଏ ବାହାର 40 ଡିଗ୍ରୀ, ଆଉ ଏଠି କାହାର କହିବାର ଔକାତ ନାହିଁ। କେବଳ ଜଗନ୍ନାଥ କରିବେ, ତାଙ୍କ କାମ ସେଇ କରୁଛନ୍ତି। ଆମେ ଖାଲି ଗୋଟେ କାଠ କଣ୍ଢେଇ ପରି ଖାଲି ଆମେ ଏଇଆ କରୁଛୁ, ସେୟା କରୁଛୁ। କିନ୍ତୁ ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ ହେଲା ଦେଖିବାକୁ ଗଲେ, ଯେମିତି ମହାଭାରତ ସରିଲା ପରେ ସମସ୍ତେ କହିଲେ ମୁଁ ମାରିଛି ଏତେ, ମୁଁ ମାରିଛି ସେତେ, ମୁଁ ମାରିଛି ସେତେ। ତାପରେ ବେଲାସନ ଡକାଇଲେ, ବେଲାସନ କହିଲେ ଯେ କେହି ମାରିନାହାନ୍ତି। ଶକର ଶଙ୍ଖ କାଟି କାଟି ଯାଉଛି, ଶଙ୍ଖ ବଜି ବଜି ଯାଉଛି, ଚକ୍ର କାଟି କାଟି ଯାଉଛି, ଛେଦି ଛେଦି ଯାଉଛି। ସେଇଭଳିଆ ଏଇସବୁ ଭ୍ରାନ୍ତ ଧାରଣା। ଯେଇ ବି ଅଛନ୍ତି, ସେମାନେ କହୁଛନ୍ତି ଆମେ କରୁଛୁ, ଆମେ ମରିକି ପରୀକ୍ଷା ସେବା କରୁଛୁ, ଆମେ ଏଇଆ କରୁଛୁ, ଆମେ ତେୟା କରୁଛୁ। କେହି ଏଠି କିଛି କରୁନାହାନ୍ତି। ସେଇ ସବୁ କରୁଛି ବସିକି, ସେଇ ସବୁ କରୁଛି, ଆଗକୁ ବି ସବୁ କରିବ। କେବଳ ଆମ କର୍ମ ଯଦି ଆମ ଠିକ୍ ଥିବ, ନିହାତି ଭାବରେ ଆମ ପ୍ରଭୁ ଆମ ପାଖରେ ରହିବେ। ଯଦି ଆମ କର୍ମ ଯଦି ଗଲତ ଥିବ, ଆଉ ଆମେ
ଆପଣ ଯେତେବେଳେ ପ୍ରଥମ ଥର ଯାଇଥିଲେ ମନ୍ଦିର ଭିତରକୁ ସେବା କରିବା ପାଇଁ ଏବଂ ଆପଣଙ୍କୁ କୁହାଯାଇଥିଲା ମନ୍ଦିର ଉପରେ ଚଢ଼ିକି ଯାଇକି ବାନା ବାନ୍ଧିବା ପାଇଁ ଆପଣ ସେବା ଅଛି, ଆପଣ କେତେ ଭୟଭୀତ ଲାଗିଥିଲା ଏବଂ କେତେ ଯେଉଁ ଉଚ୍ଚତାରେ ଗଲା ପରେ କେତେ ଗୋଟେ ନିହାତି ଭାବରେ ଡର ଲାଗିଥିବ, ସେ ଅଭିନୟ କ'ଣ ଅନୁଭବ?
ଦେଖନ୍ତୁ, ଆମର ସେବା ଏକ ଜଟିଳ ସେବା ଥାଏ, ରିସ୍କ ଫ୍ୟାକ୍ଟର ଥାଏ। ତ ଆମ ସନ୍ତାନକୁ ଯେତେବେଳେ 8-9 ବର୍ଷର ହେଇଥାଏ, ତାକୁ ହଠାତ୍ ତ ଛାଡ଼ିପାରିବୁନି ଦେଢ଼ ମନ୍ଦିର। ତାକୁ ଆସ୍ତେ ଆସ୍ତେ ଶିକ୍ଷା ଦିଆଯାଏ। ତାର ଶିକ୍ଷାଗତ ଯୋଗ୍ୟତା ଯେତିକି, କିଏ 6 ମାସରେ କମ୍ପ୍ଲିଟ୍ ହେଇଯାଏ, କାହାର 8 ମାସରେ କମ୍ପ୍ଲିଟ୍ ହେଇଯାଏ, କାହାର ମାସରେ କମ୍ପ୍ଲିଟ୍ ହେଇଯାଏ, କାହାର 3 ବର୍ଷରେ ବି କମ୍ପ୍ଲିଟ୍ ହୁଏନି। ତେଣୁ ତା ଶିକ୍ଷାଗତ ଯୋଗ୍ୟତାକୁ ନେଇକି ତାର ହୁଏ। ତେଣୁକରି ମହାପ୍ରଭୁ ଯେତିକି ତାକୁ ଆଶୀର୍ବାଦ ଦେଲେ, ମହାପ୍ରଭୁ ତାର ଶିକ୍ଷା ଯୋଗ୍ୟତା ଯେତିକି ହେଲା, କାରଣ 8-9 ବର୍ଷରୁ ଆମକୁ କୁହାଯାଏ ଯେ ମହାପ୍ରଭୁ ହେଲା ଆମର ସର୍ବଶ୍ରେଷ୍ଠ, ମହାପ୍ରଭୁ ପ୍ରତି ଉତ୍ସର୍ଗିତ କରିବ ଆଉ ମହାପ୍ରଭୁ ମଧ୍ୟ ସେବା ପାଇଁ ସମର୍ପିତ ହେବ। ପ୍ରଥମେ ଆମ ବିମଳା ଇଷ୍ଟଦେବୀ ବିମଳାକୁ ମୁଣ୍ଡିଆ ମାରୁ। ବିମଳାକୁ ମୁଣ୍ଡିଆ ମାରି ସାରିଲା ପରେ, ଦୀପ ଜାଳି ସାରିଲା ପରେ ଆମେ ତାଙ୍କୁ ଏଇ ମନ୍ଦିରକୁ ଯାଉ। ମନ୍ଦିର ତ ଚେନ୍ ତ ଆପଣ ଦେଖୁଥିବେ, କେବଳ ମହାବୀରଠୁ ଉପର ରାମମନ୍ଦିର ଚିତା ଯାଇକେ ଚେନ୍ ଥାଏ, ଆଉ ବାକି ତ ଶିଖର ଥାଏ, ଯେମିତି କୁହଁର ଯେମିତି ଷ୍ଟେପ୍ ଥାଏ, ସେଇ ଷ୍ଟେପ୍ରେ ବେଳେବେଳେ ବର୍ଷା ଦିନ ବି ବହୁତ ସ୍ଲିପ୍ ହେଇଯାଏ, ଗୋଡ଼ ଖସେ, ହାତ ଗୋଡ଼ ମୁଣ୍ଡ ମାଡ଼ ହୁଏ, ଇଏ ଗଣ୍ଠି ମାଡ଼ ହୁଏ। ସେ ମାଇନର, ମହାପ୍ରଭୁ ସବୁ ଭଲ କରିଦିଅନ୍ତି। ଆଜିକା ଡେଟ୍ରେ କାହାର ଅସୁବିଧା ହେଇନି, ଆଗକୁ ବି କାହାର ଅସୁବିଧା ହେବାର କୌଣସି 100% ଚାନ୍ସ ନାହିଁ, କାହିଁକିନା ମହାପ୍ରଭୁ ପାଖରେ ଅଛନ୍ତି। ଆଉ ଯାହା ଉପରେ ମହାପ୍ରଭୁ ଅଛନ୍ତି ତାର କିଛି ହେବନି। ଆଉ 8 9 ବର୍ଷ ହେଲା ତାକୁ ଶିକ୍ଷା ଗଲା। 9 ବର୍ଷ ଯେମିତି ସିଏ କମ୍ପ୍ଲିଟ୍, ଯେଉଁଦିନ ଏକା ଯାଇକିରି ଶ୍ରୀମନ୍ଦିରରେ ଗୋଟେ ବାନା ବାନ୍ଧିବ ନୀଳଚକ୍ରରେ, ତାକୁ ଆମେ ଗୋଟେ ଆମର ପାଳିଆ ହିସାବରେ, ମାନେ ଆମର ଯେମିତି 34 ଦିନ ଥିବ, ସିଏ ଯଦି ଏକା ଯାଇକି ବାନା ବାନ୍ଧିବ, ତାକୁ 35 ଦିନ ଆମ ପାଳିଆ ଭିତରେ ଗଣିତ କରାଯାଏ। ତେଣୁ ଆମର ସିଏ ନିଜେ ଏକ୍ଜାମ୍ ଦେଇକି ପାସ୍ ହେଇସାରିଲା ପରେ ଆମେ ତାକୁ ଆମ ଭାଇ ବୋଲି ମାନୁ ଆଉ ମହାପ୍ରଭୁଙ୍କର ସେବା ପୂଜା ବହୁତ ନିଷ୍ଠା ସହିତ କରେ। ଆଗକୁ ତାଙ୍କ ପୁଅ ମହାପ୍ରଭୁଙ୍କ ଦୟାରୁ, ପୂର୍ବପୁରୁଷ ଆମକୁ ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଆମକୁ ଏ ସେବା ଦେଇଛନ୍ତି। ତେଣୁ ଆଗକୁ ବି ଆମେ ନିଷ୍ଠାପର ସହିତ ଆଶା ବିଶ୍ୱାସ କାଳିଆ ସାଆନ୍ତଙ୍କ ଉପରେ, ଆଉ ଆମକୁ ସେ ସେବା ଦେବେ ଆଉ ଆମ ଘରେ ଏମିତି କୂଳଦୀପ ଜଳାଉଥିବେ, ଆମ ତାଙ୍କ ସେବା କରି ଚାଲିଥିବ।
ଯଦି ଗୋଟେ ଭକ୍ତ ଜଣେ ଚାହିଁବ ଯେ କି ନୀଳଚକ୍ରରେ ତାଙ୍କର ବାନା ଗୋଟେ ମାନସିକ ଥିବ, ସେ ନେଇକି କିଣିକି ନେଇକି ଆପଣ ଦଇକି ବାନ୍ଧିବା ପାଇଁ କ'ଣ କେମିତି ବ୍ୟବସ୍ଥା କରିବାକୁ ପଡ଼ିବ?
ଦେଖନ୍ତୁ, ଦୁଇ ପ୍ରକାର ରାସ୍ତା ଅଛି। ଗୋଟେ ପ୍ରକାର ରାସ୍ତା ହେଲା, ଆପଣ ଯଦି ବାହାରୁ ମାନେ ବାନା କିଣି ବାନା ବାନ୍ଧିବାକୁ ଚାହିଁଛନ୍ତି, ଆପଣ ନିଜେ ବାନା ନେଇକି ଆସିବେ। ଆଉ ଶ୍ରୀମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ଅଛି, ସେଇ ମନ୍ଦିର କାର୍ଯ୍ୟାଳୟରେ ଟ୍ରଷ୍ଟ କରିବେ, ତାଙ୍କର କେତିକି ପ୍ରାପ୍ୟ ପଣ ସେ ସେତିକି ତ ଆପଣଙ୍କୁ ସେ କହିବେ। ଆଉ ବାକି ରହିଲେ ରିସିପ୍ଟଟା ନେଇକି ସନ୍ଧ୍ୟାବେଳେ ଆମ ପାଖକୁ ଆସିବେ। ରିସିପ୍ଟ ଯେଉଁ ରିସିପ୍ଟଟା ଆପଣ କାଉଣ୍ଟରରେ ଜମା ହେଇଥିବ, ଯେଉଁ ବାନାଟା, ସେ ବାନା ଲେଙ୍କା ସେବକ ଆମ ପାଖକୁ ଆଣନ୍ତି ଆଉ ଆମ ପାଖକୁ ଆମକୁ ରିସିପ୍ଟ ଦେଲେ ଆମେ ବାକି ସେ ରିସିପ୍ଟ ଅନୁସାରେ ତାଙ୍କୁ ବାନା ଧରିକି ତାଙ୍କ ସଂକଳ୍ପ ହୁଏ, ତାଙ୍କ ସାମ୍ନାରେ ପତିତ ପାବନ ଧ୍ୱଜା ବନ୍ଧାଯାଏ। ଯଦି ଯେ କାହାର କିଛି ସମୟ ନଥାଏ କି କାହାର କିଛି ଇଏ ନଥାଏ, ଭାଇ ଆମେ ଜାଣି ଶୁଣୁନୁ, ତେଣୁକରି ଆମକୁ ଆସିକି କୁହନ୍ତି, ଭାଇ ଆମେ ଜାଣିପାରୁନୁ, ବାହାରେ ଜାଣିପାରୁନୁ, ଏତେ ଗହଳିରେ ଆମେ କେଉଁଠି ବାନା ଫାନା ବିକାଯାଏନି। ଆମେ ତାଙ୍କର ନୂଆ ବାନା ଆମେ ବାହାରୁ କିଣିକି ଆଣିକି ତାଙ୍କ ନାଁରେ ରିସିପ୍ଟ ଫିସିପ୍ଟ କରିକି ତାଙ୍କ ନାଁରେ ତାଙ୍କୁ ଦେଇପାରିବେ, ଆମକୁ ଦେଇପାରିବେ। ସବୁଠି ଚାଲିଛି ମହାପ୍ରଭୁଙ୍କର। ଯାହା ବି ଯେଉଁ ଯିଏ ବି ବାନା ବାନ୍ଧନ୍ତି, ତାଙ୍କୁ ଗୋଟେ ପ୍ରପର୍ we କହିବେ ଯେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଗୋଟେ ରିସିପ୍ଟ ବାନା ବନ୍ଧ ରିସିପ୍ଟଟା ନିହାତି ଭାବରେ ଗ୍ରହଣ କଲେ ଆମେ ଆପଣ ଜାଣିବେ ଯେ ମହାପ୍ରଭୁଙ୍କ ଉପରେ ବାନାଟା ବନ୍ଧାଗଲା।
ତେବେ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମ ସହିତ ଯିଏକି ତାଙ୍କର ମନର କଥା ଏବଂ ତାଙ୍କର ଅନୁଭୂତି ସେ ବଖାଣୁଥିଲେ। ସିଏ ଥିଲେ ଚୂନରା ସେବାୟତ ଯିଏକି ନୃସିଂହ ମହାପାତ୍ର ଏବଂ ପ୍ରତ୍ୟେକ ଦିନ ତାଙ୍କର ସେବା ଥାଏ, ମନ୍ଦିର ଯାଇକରି ନୀଳଚକ୍ର ଉପରେ ବାନା ବାନ୍ଧିବେ ଏବଂ ଖୋଲିବେ। ନିହାତି ଭାବରେ ତାଙ୍କ ଜୀବନର ସିଏ ଗୋଟେ ଅନୁଭୂତି କହୁଥିଲେ। ମହୁମାଛି ମାରିଥିଲେ, ସିଏ ଜୀବନ ବିକଳରେ କେମିତି ତଳକୁ ଆସିବେ ସେ ଚିନ୍ତା କରିକିରି ଓହ୍ଲେଇ ବେହୋସ ହେଇଯାଇଥିଲେ। ନିହାତି ଭାବରେ ତାଙ୍କୁ ଜଗନ୍ନାଥ ହିଁ ତାଙ୍କୁ ଭରସା କରିଥିଲେ ଏବଂ ସେବାୟତ ହିସାବରେ ସିଏ ମଧ୍ୟ ଜଗନ୍ନାଥଙ୍କୁ ନିଜର ମନ ଦେବତା ଏବଂ ବିଶ୍ୱାସ ସହିତ ସେ ପ୍ରତ୍ୟେକ ଦିନ ତାଙ୍କର ସେବା କରିଥାନ୍ତି। ପୁରୀରୁ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।